ଦର୍ଶକ ବନ୍ଧୁ, ଥରେ ଏହି ବସ୍ତି ଉପରେ ନଜର ପକାନ୍ତୁ। ଏହି ଜରିପାଲ ତଳେ ଜୀବନ ବିତାଉଥିବା ପରିବାର କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର, ଯେଉଁଠି ସରକାରୀ ଜମି ଉପରେ ବସବାସ କରୁଛନ୍ତି ହଜାର ହଜାର ସଂଖ୍ୟାର ଅନୁପ୍ରବେଶକାରୀ। କିଏ କହୁଛି ଆମେ ରାଜସ୍ଥାନରୁ ଆସିଛୁ, ତ କିଏ କହୁଛି ଆମେ ଖଡ଼ଗପୁରରୁ, ତ କିଏ କହୁଛି ମୁଁ ପଶ୍ଚିମବଙ୍ଗରୁ ଆସିଛି। ଚଣ୍ଡିଖୋଲ ଅଞ୍ଚଳର ସୁଙ୍ଗୁଡ଼ା, ନେଉଳପୁର ଓ ସୁଭଦ୍ରାପୁର ଅଞ୍ଚଳରେ ରହିଛି ଏମାନଙ୍କ ଅସ୍ଥାୟୀ ଘର। ସରକାରୀ ଜାଗାରେ ନିଜ ପତିଆରା ଜାହିର କରି ରହି ଆସୁଛନ୍ତି ଏମାନେ। 25 ବର୍ଷରୁ ଅଧିକ ହେବ ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ। ଏମାନଙ୍କର ପ୍ରକୃତ ଠିକଣା କେଉଁଠି, କ'ଣ କରୁଛନ୍ତି ଏବେ, କେମିତି ପରିବାର ଚଳାଉଛନ୍ତି, ଏଥିପ୍ରତି କାହାର ନିଘା ନାହିଁ। ସେମାନେ କହୁଥିବା ସ୍ଥାନର କୌଣସି ପ୍ରମାଣପତ୍ର ନଥିବା ବେଳେ ନେଉଳପୁର ଓ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଏମାନଙ୍କର ପ୍ରମାଣପତ୍ର। ଆଧାର, ଭୋଟ ପରିଚୟ ସହ ସରକାରୀ ରାସନ ସାମଗ୍ରୀ ମଧ୍ୟ ପାଉଛନ୍ତି। ତେବେ ଏମାନଙ୍କର ସଠିକ୍ ଠିକଣା ନଥିବା ବେଳେ ଏମାନଙ୍କୁ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରମାଣପତ୍ର କିପରି ପ୍ରଦାନ କରାଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଗରିବ ଲୋକ ଅଛି, ଆମର ସରକାର ମଦଦ କର କିଛି। और ବର୍ଷା ଦିନେ ବହୁତ ହଇରାଣ ହେଉଛି, ବାତ୍ୟାରେ ପାଲ ଉଡ଼ି ଯାଉଛି, ଛୁଆ ପିଲା ହଇରାଣ ହେଉଛି। ଆମର କିଛି ଏଇନା ଆମର ସରକାର କିଛି ମଦଦ କରୁ।
ରହିଲେଣି?
ବହୁତ 35 ବର୍ଷ ହେଲା।
କିଏ କିଏ ସମସ୍ତେ ଅଛନ୍ତି ପରିବାରରେ?
କେମିତି ଏମିତି ପାଲ ଘରେ ରହିଛି।
କିଏ କିଏ ଅଛନ୍ତି ପରିବାର ଘରେ? କିଏ କିଏ ଅଛନ୍ତି ଆପଣ?
ବହୁତ 40 ଜଣ ଅଛି, 40 ଘର।
ନାଇଁ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, କେମିତି ରହୁଛନ୍ତି?
ପରିବାର। କେମିତି ଏଇ ପାଲ ଘରେ ରହୁଛି, ଆଉ କୋଉଠି ଯିବ?
କଣ ରୋଜଗାର କରୁଛନ୍ତି?
ଫୁଲ ବିକୁଛି, ଫୁଲ।
ଫୁଲ ବିକୁଛନ୍ତି?
କୋଉଠି ଫୁଲ କୋଉଠି ବିକ୍ରି କରନ୍ତି?
ଏ ରୋଡ଼ ଆସୁଛି ଦୋକାନ।
ତେବେ ତହସିଲଦାର ନା ବିଡିଓ, କାହା ଇଙ୍ଗିତରେ ଏମାନଙ୍କୁ ସୁରକ୍ଷା ଦିଆଯାଇଛି? ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ନା ଆଉ କିଛି? ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ପାଖରେ ରହିବାକୁ ଭଲ ଘର ନଥିବା ବେଳେ ସମସ୍ତଙ୍କ ହାତରେ ରହିଛି ଦାମୀ ମୋବାଇଲ। ପ୍ରତ୍ୟେକ ଘର ସମ୍ମୁଖରେ ଦେଖିବାକୁ ମିଳେ ଦାମୀ ବାଇକ୍। ଏତେ ଟଙ୍କା ଆସୁଛି କେଉଁଠୁ? ଏବେ ସରକାରଙ୍କୁ ଜାଗା ଓ ଘର ପାଇଁ ମଧ୍ୟ ଦାବି ରଖିଲେଣି। ଜାତୀୟ ରାଜପଥ କଡ଼ରେ ପ୍ଲାଷ୍ଟିକ ଫୁଲ ବିକ୍ରି କରୁଥିବା ଏ ବଞ୍ଜାରାଙ୍କ ପ୍ରକୃତ ଠିକଣା ଠାବ କରାଯାଇ ଏମାନଙ୍କୁ ନିଜ ଦେଶକୁ ପଠାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରାତି ପାହିଲେ ଗୋଟେ ଗୋଟେ କଅଁଳ ଛୁଆଙ୍କୁ କାଖରେ ଝୁଲେଇ ଖରା, ବର୍ଷା, ଶୀତରେ ଭିକ ମାଗୁଛନ୍ତି। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପରି ଏମାନେ କେହି ସେପରି କାର୍ଯ୍ୟରେ ଲିପ୍ତ ନାହାନ୍ତି ତ?
ଏଇ ଚଣ୍ଡିଖୋଲ ଅଞ୍ଚଳରେ ସୁଙ୍ଗୁଡ଼ା ପଞ୍ଚାୟତ, ନଳପୁର ପଞ୍ଚାୟତ ଏଇ ବେସିସ୍ରେ ଥାଏ, ଏଟାର କଭରେଜ କରିଥାଏ। ତେଣୁ କିଛି ଲୋକ ଖାଲି ଚଣ୍ଡିଖୋଲ ମେଲଣ ପଡ଼ିଆ ଯେଉଁଟା କହୁଛନ୍ତି, ସେଇଟା ସୁଙ୍ଗୁଡ଼ା ପଞ୍ଚାୟତରେ ଯାଉଛି। ଆଉ କିଛି ଅଞ୍ଚଳ ଆମର ନଳପୁର ପଞ୍ଚାୟତର, ଯେଉଁଟାକି ବାଲିବିରି ଅଞ୍ଚଳରେ, ସେଠି ମଧ୍ୟ କିଛି ଲୋକ ଏଇ ବଞ୍ଜାରା ଲୋକମାନେ ରହୁଛନ୍ତି। ସେମାନେ ଦୀର୍ଘ ବର୍ଷ ଧରି, ଯେହେତୁ ଏଇଟା ଚଣ୍ଡିଖୋଲ ଗୋଟେ ଗ୍ୟାରେଜ ଅଞ୍ଚଳ, ସେମାନେ ଏଠି ଭିକ୍ଷାବୃତ୍ତି କରିବା ସହିତ ଗାଡ଼ି ବ୍ୟବସାୟୀର ଯେଉଁ ଷ୍ଟିକରିଂ କାମ କରିଥାନ୍ତି। ଏଇଭଳି ସେମାନେ ଯେଉଁଠି ଗଭର୍ଣ୍ଣମେଣ୍ଟର ଗୋଚର ଜମି ଅଛି, ଫାଙ୍କା ଜମି ଅଛି, ସେମାନେ ଗୋଟେ ପାଲ ପକାଇ ରହୁ।
ରୋହିଙ୍ଗ୍ୟାମାନଙ୍କୁ ତ ଆମ ଓଡ଼ିଶା କଥା ଛାଡ଼ନ୍ତୁ, ଭାରତରେ ରହିବା ପାଇଁ ମଧ୍ୟ ଆମେ ଚାହୁଁନୁ, ସରକାର ମଧ୍ୟ ଚାହୁଁନାହାନ୍ତି। ସେମାନେ ଏଠି ରହିକିରି ଏଠି ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିବା, ପାକିସ୍ତାନକୁ ଜଣେଇବା, ବିଭିନ୍ନ ତଥ୍ୟ ଜଣେଇବା, ଏଠି ହିନ୍ଦୁମାନଙ୍କୁ ଭଲରେ ରଖେଇ ନ ଦେବା, ଏସବୁ ହେଉଛି ତାଙ୍କର କାମ। କିନ୍ତୁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଯେଉଁ ଆପଣ କହୁଛନ୍ତି ରୋହିଙ୍ଗ୍ୟାମାନଙ୍କୁ ମିଳିଯାଇଛି, ରେସନ କାର୍ଡ଼ ମିଳିଯାଇଛି, ଆଧାର କାର୍ଡ଼ ମିଳିଛି କି ନାହିଁ ମୁଁ ଜାଣିନି, ରେସନ କାର୍ଡ଼ ମିଳିଛି ଏବଂ ଅନ୍ୟାନ୍ୟ ରେସନ ସାମଗ୍ରୀଠୁ ଆରମ୍ଭ କରି ଯାବତୀୟ ଜିନିଷ ପାଉଛନ୍ତି।
ତେବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏଥିପ୍ରତି ଦୃଷ୍ଟି ଦେବାକୁ, ନଚେତ ଆଗାମୀ ଦିନରେ ଅନେକ କ୍ଷତି ସହିବାକୁ ପଡ଼ିପାରେ ପୁରା ରାଜ୍ୟକୁ।
ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଏମାନଙ୍କର ଯେଉଁ ପ୍ରମାଣପତ୍ର ରହିଛି, ଏ କାହା ଇଙ୍ଗିତରେ ଏ ପ୍ରମାଣପତ୍ରଟି ସେମାନେ କରିଛନ୍ତି ଏବଂ ତତ୍କାଳୀନ ଯିଏ ରହିଛନ୍ତି ଦୁଇଟି ପଞ୍ଚାୟତର, ନେଉଳପୁର ଏବଂ ସୁଙ୍ଗୁଡ଼ା ପଞ୍ଚାୟତର ସରପଞ୍ଚ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ, ଏମାନଙ୍କୁ ଏ ପ୍ରମାଣପତ୍ର ଦେବାରେ କାହାର ହାତ ଥିଲା, ଏହାକୁ ତର୍ଜମା କରି ଏବଂ ତାକୁ ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବା ସହିତ ଏମାନଙ୍କର ଯେଉଁ ପ୍ରକୃତ ଠିକଣା ରହିଛି, ଏ ଠିକଣା ସ୍ଥାନରେ ଏମାନଙ୍କୁ ପହଞ୍ଚାଇବା ପାଇଁ ସ୍ଥାନୀୟ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଜିଲ୍ଲା ପ୍ରଶାସନ ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଯାଉଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।